ବନ୍ଧୁ, ଯେତେବେଳେ ଆମେ ଭିକମଗା ସିନ୍କୁ ବିରୋଧ କରିବା ଆରମ୍ଭ କରିଥିଲୁ ବା ପ୍ରତିବାଦ କରିବା ଆରମ୍ଭ କରିଥିଲୁ, ସେତେବେଳେ ଜଣେ ଯାତ୍ରା ରାଇଟର ଆମକୁ ସମର୍ଥନ କରିଥିଲେ। ସେ ହେଉଛି ଆଜ୍ଞା ହର ବାରିକ। ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଥିବେ, ଯାତ୍ରା ଜଗତର କହିବାକୁ ଗଲେ ବର୍ତ୍ତମାନ ସମୟରେ ସର୍ବପୁରାତନ ରାଇଟର। ସେ ଯେତେ ବର୍ଷ ହେଲା ଯାତ୍ରା ଲେଖିଲେଣି, ସେତିକି ବର୍ଷ ଆମର ହେଇନାହିଁ। ସେଥିପାଇଁ କହୁଛି, ସର୍ବପୁରାତନ ଯାତ୍ରା ରାଇଟର ବର୍ତ୍ତମାନ ସମୟରେ ହର ବାରିକ। ସେ ଆମକୁ ସମର୍ଥନ କରିଥିଲେ ଭିକମଗା ସିନ୍ର ପ୍ରତିବାଦକୁ। ହେଲେ ହର ବାରିକଙ୍କ ନାଟକରେ ଭିକମଗା ସିନ୍ ଯେତିକି ଜାଣିଲି ବା ଯେତେବେଳେ ଦେଖିଲି, ସେତେବେଳେ ଟିକେ ବାଧିଲା। ଏଇଥିପାଇଁ ବାଧିଲା ଯେ ଯେଉଁ ହର ସାର୍ ଆମକୁ ସମର୍ଥନ କରୁଥିଲେ ଆମ ଭିଡ଼ିଓରେ, ହଁ ଆଜ୍ଞା, ଗୋଟେ ବର୍ଷ ପୂର୍ବରୁ ଏଇ ଭିକମଗା ସିନ୍କୁ ନେଇକି ମୁଁ ଗୋଟେ ରିଲ୍ ବନାଇଥିଲି। ସେଇ ରିଲ୍ରେ ହର ସାର୍ ମତାମତ ଦେଇଥିଲେ। ସେ ମତାମତ ବି ଆପଣମାନଙ୍କୁ ଦେଖେଇବି, ସେତେବେଳେ ତାଙ୍କର ମତାମତ କେମିତି ଥିଲା। କିନ୍ତୁ ମାତ୍ର ଗୋଟେ ବର୍ଷ ଆଜ୍ଞା, ଗୋଟେ ବର୍ଷ ପରେ ହର ସାର୍ଙ୍କ ନାଟକରେ ଭିକମଗା ସିନ୍, ମାନେ ଅବିଶ୍ୱାସ ନ କରିପାରୁଥିଲେ ବି କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୋତେ ଲାଗୁଛି ହର ସାର୍ ଯେଉଁ ଭିକମଗା ସିନ୍ ଦେଇଛନ୍ତି, କିଛି ଅଲଗା ଉଦ୍ଦେଶ୍ୟ ନେଇକି ଭିକମଗା ସିନ୍ଟି ପୁରାଯାଇଛି। ତେବେ ସିନ୍ଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ, ତାପରେ କଥା ହେବା। ଆଉ ଗୋଟେ ବଡ଼ କଥା, ଆମ କାହ୍ନା ଭାଇ ଜଟିଆ ଷଣ୍ଢ, ସିଏ ଭିକ ମାଗୁଛି। ଫାର୍ଷ୍ଟ ଟାଇମ୍ କାହ୍ନା ଭାଇ ଯାତ୍ରା ଷ୍ଟେଜ୍ରେ ଭିକ ମାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିକ ମଗା ସିନ୍ଟି ସମ୍ପୂର୍ଣ୍ଣ ଦେଖିବେ, ତାପରେ ହର ସାରଙ୍କର ପାଳି। ବନ୍ଧୁ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଥିବେ। ମଜା ଆସିଲାନି? ଆଉ ଛେକା ଦେଖନ୍ତୁ, ସାମ୍ନାରୁ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଆଉ ସେ କୋଣକୁ ଅନାନ୍ତୁ, ଜଣେ ଭାଇ କେତେ ଦୂରରୁ ଉଠି ଆସିଛନ୍ତି ପଇସା ଦେବା ନାଗି। ହେଲେ କାହ୍ନା ଭାଇ କାହାରି ପଇସା ନେଲେ ନାହିଁ, କାହାକୁ ଅନେଇଲେ ନାହିଁ। କିନ୍ତୁ ଅନ୍ୟମାନେ ହେଇଥିଲେ ବଢ଼େଇ ଦେଇଥାନ୍ତେ ଆଉ ସେଇଠି ଛିଡ଼ା ହେଇଥାନ୍ତେ ଯେ ପର୍ଯ୍ୟନ୍ତ ପଇସା ନ ନେଇଛନ୍ତି। ଆପଣ ନିଜେ ଦେଖନ୍ତୁ ନା, ନିଜେ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଖାଲି ଇଏ ଷ୍ଟେଜ୍ ନୁହେଁ ଆଜ୍ଞା, ସବୁ ଷ୍ଟେଜ୍ରେ ସେମ୍ ଡାଇଲଗ୍ ଶୁଣିବାକୁ ମିଳୁଛି, ହେ ପଳେଇଲା ପଳେଇଲା ପଳେଇଲା, ପଇସା ନେଲାନି ପଳେଇଲା। ଏ କଥା ଆପଣ ଯଦି ସେ ସାମ୍ନାରେ ବସିବେ ଶୁଣିବେ, ସମସ୍ତେ ପଇସା ନେଇକି ଆସୁଛନ୍ତି, ଆଉ କାହ୍ନା ଭାଇ ପଇସା ମାଗିବ, କିଏ ପଇସା ନ ଦେବ? କିନ୍ତୁ ସେ କଳାକାର, ସେ ଜାଣିଛି ମୁଁ ଅଭିନୟ କରୁଛି, ମୁଁ ଭିକ ମାଗିତେ ଆସିନି। କିନ୍ତୁ ଅନ୍ୟମାନେ ପେଟ ଦେଖେଇକି, ଛାତି ଦେଖେଇକି, ପିଠି ଦେଖେଇକି, କ'ଣ କ'ଣ ଦେଖେଇକି କ'ଣ କ'ଣ କରିଦେଉଛନ୍ତି। ଯେ ପର୍ଯ୍ୟନ୍ତ ପଇସା ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଜାଗା ଛାଡ଼ି ଯାଉନାହାନ୍ତି। ଏତେ ଅଲଜ୍ଜା, ମାନେ ଲଜ୍ଜା ବୋଲି ତାଙ୍କ ମୁହଁରେ ନାହିଁ। ମାନତେ ପଡ଼ିବ ସେ ଗୁରୁକୁ, ସେ ଗୁରୁକୁ ମାନତେ ପଡ଼ିବ। ଆଗର ଛିଡ଼ା ହେଇକି ଏସବୁ କାଣ୍ଡ ହେବାର ସେ ଦେଖୁଛି। ଛି, ନିର୍ଦ୍ଦେଶକ କହୁଛ। ଏବେ ଚାଲନ୍ତୁ ହର ସାର୍ଙ୍କ ଉପରକୁ। ମୋତେ ଲାଗୁଛି ହର ସାର୍ ଜାଣି ଶୁଣି ଏଠି ଭିକମଗା ସିନ୍ ପୂରେଇଛନ୍ତି ଆଉ ଅନ୍ୟମାନଙ୍କୁ ଶିଖେଇ ଦେଉଛନ୍ତି, ନାଟକରେ ଭିକମଗା ସିନ୍ ଦେବ ତ କେଉଁ ଭଳି ଦେବ। ଯଦି ନ ଜାଣିଛ ଜାଣ, ନ ଦେଖିଛ ଦେଖ। ଆଗରୁ ଏଇଭଳି ଭିକମଗା ସିନ୍ ଥିଲା, ସେଥିପାଇଁ ହର ସାର୍ ନିଜେ ପୁଣି ସେଇ ଢଙ୍ଗରେ ଭିକମଗା ସିନ୍ ରଖିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ବେହିଆ, ସେମାନେ ଟିକେ ଜାଣନ୍ତୁ, ସେମାନେ ଟିକେ ଦେଖନ୍ତୁ। ଏବେ ଚାଲନ୍ତୁ କମେଣ୍ଟ ଉପରକୁ। ଗୋଟେ ବର୍ଷ ପୂର୍ବରୁ ଆଜ୍ଞା ମୁଁ ଯେଉଁ ଗୋଟେ ରିଲ୍ ବନେଇଥିଲି, ସେଠି ମୁଁ କହିଥିଲି ଯେ ପ୍ରତ୍ୟେକ ପାର୍ଟିରେ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ନାଟକରେ ଭିକମଗା ସିନ୍ ଥାଏ।
ଯେତେବେଳେ ମୁଁ ଏଇ କ୍ୱେଶ୍ଚନ୍ ଯାତ୍ରା ନିର୍ଦ୍ଦେଶକଙ୍କୁ ପଚାରିଲି, ସେ କହିଲେ ନାଟକର ସିକ୍ୱେନ୍ସ କହିଲା, ଯେଉଁଥିପାଇଁ ଆମେ ସେ ନାଟକରେ ଭିକ ମଗା ସିନ୍ ରଖିଲୁ। ହେଲା, ବୁଝିହେଲା। ଗୋଟେ ବ୍ୟକ୍ତିର ଗୋଟେ ନାଟକର ସିକ୍ୱେନ୍ସ କହିଥିବ, ସେଥିପାଇଁ ସେ ନାଟକରେ ଭିକ ମଗା ସିନ୍ ରହିଲା। ହେଲେ ସେଇ ବ୍ୟକ୍ତିର ଯେତେବେଳେ ଦୁଇଟି ନାଟକରେ ଭିକ ମଗା ସିନ୍ ରହେ, ସେତେବେଳେ ବି ଜାଣି ହୁଏ ହଁ ନାଟକର ସିକ୍ୱେନ୍ସ କହିଥିବ। ହେଲେ ଦୁଇରୁ ବଢ଼ିକି ଯେତେବେଳେ ତିନି ହୁଏ, ମନ ଭିତରେ ଗୋଟେ ସନ୍ଦେହ ହୁଏ। ସେତେବେଳେ ମନକୁ ଲାଗେ ଆକ୍ଚୁଆଲି ୟାକୁ କିଛି ଆସେ ନା ଭିକମଗା ସିନ୍ ଦେଇ ଭିକମଗା ସିନ୍ ବଳରେ ନାଟକକୁ ହିଟ୍ କରାଉଛି ବୋଲି ମନ ଭିତରେ ସନ୍ଦେହ ହୁଏ। ଆଉ ଯେତେବେଳେ ତିନିରୁ ବଢ଼ିକି ପାଞ୍ଚ, ପାଞ୍ଚରୁ ବଢ଼ିକି ସାତ, ସାତରୁ ବଢ଼ିକି ଯେତେବେଳେ 10 ହେଇଯାଏ, ସେତେବେଳେ ଯେଉଁ ସନ୍ଦେହଟା କନଫର୍ମେସନ୍ରେ ବଦଳିଯାଏ। ସେତେବେଳେ ପ୍ରମାଣିତ ହେଇଯାଏ ଶଳା ୟାକୁ କିଛି ଆସୁନି, ଇଏ ପ୍ରତ୍ୟେକ ଯାତ୍ରା ପାର୍ଟିରେ ଖୋଜି ବୁଲୁଛି ମୁଖ୍ୟ ଚରିତ୍ରକୁ, ଆଉ ମୁଖ୍ୟ ଚରିତ୍ରକୁ ଭଲ ରୋଲ୍ ଦେବ, ମୁଖ୍ୟ ଚରିତ୍ରକୁ ଭଲ ସିନ୍ ଦେବ, ଆଉ ଭିକମଗା ରୋଲ୍ ଦେଇ ତାରି ବଳରେ ନାଟକକୁ ହିଟ୍ କରାଇବ ବୋଲି ୟାର ଚକ୍ରାନ୍ତ। ଏଇଭଳି ଗୋଟେ ରିଲ୍ ବନାଇଥିଲି, ଆଉ ସେ ରିଲ୍ରେ ଆପଣ ଦେଖନ୍ତୁ ହର ସାର୍ଙ୍କ ମତାମତ ଏଇଆ ଥିଲା। ଏବେ ଆପଣ ଆଶା କରୁଛି ଆପଣ ଉପଯୁକ୍ତ ମତାମତ ଦେବେ। ରହୁଛି ଆଜ୍ଞା, ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଉତ୍ତେଜିତ ଲାଗେ ତ ମୋତେ କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମତାମତ ଅପେକ୍ଷାରେ। ଧନ୍ୟବାଦ।